ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି, ଗୋଟେ ନିହାତି ସତ କଥାଟେ। ଏଇ 3-4 ଦିନ ପୂର୍ବରୁ ମୋ କ୍ଲିନିକକୁ ଜଣେ ଲୋକ ଆସିଥିଲେ, ବୟସ୍କ ଲୋକ, ତାଙ୍କ ଦେହ ଦେଖାଇବା ପାଇଁ। ଏମିତି କଥା ଆଳରେ ମୁଁ ତାକୁ ପଚାରିଲି, ମଉସା, ଆପଣଙ୍କ ଦେହ ତ ଏତେ ଖରାପ ହେଲାଣି, ଆପଣ ଏତେ ଦିନ ହେଲା କ'ଣ କରୁଥିଲେ? ମଉସା ଟିକେ ହସିଦେଲେ ଆଉ କହିଲେ, ପୁଅ, ଆଣିବା ପାଇଁ ସିନା କିଏ ଥିଲେ ମୁଁ ନେଇକି ଆସିଥାନ୍ତି। ମୁଁ କହିଲି, ଆଣିବା ପାଇଁ ମାନେ? ଆପଣ ତ ବେଶ ଭଲ ଘରର ବୋଲି ଲାଗୁଛନ୍ତି, ଆଣିବା ପାଇଁ କ'ଣ ଆପଣ ଲୋକ କେହି ନାହାନ୍ତି ଆଣିବା ପାଇଁ? ନା ପୁଅ, ମୋ ଘର CDA, ସେକ୍ଟରଟା କହୁନି, CDA। ମୋର ଦୁଇଟା ପୁଅ ବାହାରେ ଆମେରିକାରେ ଅଛନ୍ତି, ମୋର ଝିଅ ତା ସ୍ୱାମୀ ସହିତ ବାହାରେ, ଆମେ ଘରେ ବୁଢ଼ାବୁଢ଼ୀ ଦୁଇ ଜଣ। ଘରର ଭରସା କହିଲେ ଘରେ ଆସି ରୋଷେଇ କରୁଥିବା ଚାକରାଣୀଟା। ଆଉ ଆଜି ମୋତେ ଯିଏ ନେଇକି ଆସିଛି ଅଟୋବାଲା, ସେ ଅଟୋବାଲାଟି, ଅଟୋବାଲା ତ ପରମାନେଣ୍ଟଲି ମୋ ପାଖରେ ରହିବନି କାମ କରିକିରି, ସେ ତା ଧନ୍ଦା କରେ। ଆଉ ମୁଁ ଯେତେବେଳେ ତାକୁ ଡାକେ, ସେ ଯଦି ସମୟ ସୁବିଧା ଥାଏ ଆସିକିରି ମୋତେ ଯୁଆଡ଼େ ନେବା ଆଣିବା କରେ। ମୁଁ ତାକୁ 3 ଦିନ ହେଲାଣି କହିଲିଣି ଯେ ମେଡ଼ିକାଲ ଯିବା ବୋଲି, ଆସିବ ଆସିବ ବୋଲି ଆସୁନଥିଲା। ଆଜି ତାକୁ ଧରିକି ନେଇକି ଆସିଛି। ମୋର କଟକରେ ଭଲ ଘର ଦ୍ୱାର ସବୁ, ପିଲାମାନେ ୱେଲ୍ ଏଷ୍ଟାବ୍ଲିଶଡ଼, କିନ୍ତୁ ମୁଁ ନିଜ ଦେହ ଦେଖେଇ ପାରୁନି। ମୋତେ ବେଳେବେଳେ ଲାଗୁଛି ମୋ ନିଜ ଘରେ ଯେମିତି ମୁଁ ଓଲ୍ଡ ଏଜ୍ ହୋମ୍ରେ ଅଛି। ବୁଢ଼ାବୁଢ଼ୀଙ୍କ ପାଇଁ ଆମର କେହି ସାହା ଭରସା ନାହିଁ। ଏଇ କଥା ଏଇଠି ବନ୍ଦ। ଆଜି ମୋର ଜଣେ ସାଙ୍ଗ ଭେଟ ହେଲା, ବହୁତ ପୁରୁଣା ସାଙ୍ଗ। ସେ ମୋତେ କହିଲା, ଏମିତି କଥା ହଉ ହଉ ମୋତେ କହିଲେ, ଭାଇ, 21 ହେଇଛି ମାନେ 11 ନିହାତି ହେବ। ମୁଁ ସେ କଥା 3-4 ଦିନ ତଳର କଥା, ଆଜି ସେ କଥା ଦୁଇଟା ଯାକ ରିଲେଟ୍ କରିକି ଆପଣମାନଙ୍କ ଆଗରେ କହୁଛି ଯେ ସମସ୍ତେ ଜାଣିଛନ୍ତି ଯେ ଏଇ ଜିନିଷ ସବୁ ଆମ ସହିତ ଘଟିବ, ମୃତ୍ୟୁ ନିହାତି ଆସିବ, ଏହା ଏକମାତ୍ର ସତ୍ୟ। ହେଲେ ଏତେ ଯେଉଁ ବଢ଼େଇ ଆମର ଏତେ ଇନକମ୍ କରିବାର ଯେଉଁ ଲାଳସା, ଯେଉଁ ପିପାସା ଯେ ଆମେ ଧନୀ ହେବା, ବାହାରେ ଯାଇକି ରୋଜଗାର କରିବା ବି ଯାହା ବି ହେଉ। ସେଦିନର ସେ ବୁଢ଼ା ମଉସାଙ୍କ କଥା, ଆଜିର ମୋ ସାଙ୍ଗ କଥା, ଦୁଇଟା ଯାକର ବହୁତ ଗେହେରା ସାମଞ୍ଜସ୍ୟ ଅଛି ଯେ ଜୀବନ ମଣିଷ ସବୁ ଜାଣିଛନ୍ତି ଯେ ଜୀବନ ଚିରସ୍ଥାୟୀ ନୁହଁ, ତଥାପି ବି ମଣିଷ ନିଜର ଆପଣାର ଲୋକଙ୍କୁ ପର କରି ଛାଡ଼ି ଦେଇ ଅଲଗା କାହା ଭରସାରେ, ଯିଏକି ତାଙ୍କର କେହି ନିଜର ନୁହନ୍ତି, ଯିଏ ତାଙ୍କୁ ଉଚ୍ଚଶିକ୍ଷିତ କରେଇଛି, ସେମାନେ ଆଜି ଏତେ ଉଚ୍ଚକୁ ଚାଲି ଯାଇଛନ୍ତି ଯେ ତାଙ୍କ ପାଖରେ ତାଙ୍କୁ ସମ୍ଭାଳିବା ପାଇଁ ତାଙ୍କୁ ଫୁର୍ସତ ନାହିଁ। କଥାଟା ଆପଣ ଚିନ୍ତା କରନ୍ତୁ। ପିଲାଙ୍କୁ ଆମେ ଭଲ ଶିକ୍ଷା ଦେବା ଉଚିତ, ଉଚ୍ଚ ଶିକ୍ଷିତ କରିବା ଉଚିତ, ନା ଉଚ୍ଚ ଶିକ୍ଷିତ କରେଇ ପଇସା ରୋଜଗାର କରିବା ପାଇଁ ବାହାରକୁ ପଠାଇବା ଉଚିତ? କଥାଟା ଆପଣ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ଆମ ସମସ୍ତଙ୍କ କଥା। ମୁଁ କଥାଟାକୁ ବାହାରୁ କହୁନି କି କିଛି ଭାଷଣ ବି ଦେଉନି। କଥାଟା ଆମ ସମସ୍ତଙ୍କର। ନିହାତି ଚିନ୍ତା କରନ୍ତୁ ଯେ ଆମେ ଯଦି ଉଚ୍ଚଶିକ୍ଷିତ ହୋଇ ପଇସା ରୋଜଗାର କରିବା ପାଇଁକା ଆମ ଘର, ଆମ ପରିବାର, ଆମ ବାପା ମାଆଙ୍କୁ ଛାଡ଼ିକି ବାହାରକୁ ଯିବା, ତାଙ୍କର ଅବସ୍ଥା କ'ଣ ହେବ? ପଇସା ଆଜ୍ଞା ବହୁତ ରୋଜଗାର କରିହେବ, ହେଲେ ବାପା ମା' ଥରେ ଚାଲିଗଲେ ନା ଜୀବନରେ କେବେ ବି ମିଳିବେନି। ଏଇଟା ମନେ ରଖନ୍ତୁ। ଉଚ୍ଚଶିକ୍ଷିତ ହୁଅନ୍ତୁ, ଉଚ୍ଚାଭିଳାଷୀ ହୁଅନ୍ତୁ, କିନ୍ତୁ ତାଙ୍କ ପାଖରେ ରହି, ତାଙ୍କ ସହିତ ସମ୍ପର୍କ ରଖି, ତାଙ୍କ କଥା ବୁଝି। ରହିଲି, ଜୟ ଜଗନ୍ନାଥ। ନିହାତି ମୋତେ କମେଣ୍ଟ କରିକି ଜଣାଇବେ କଥାଟି କେମିତି ଲାଗିଲା।